ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି। କରୋନା ଭାଇରସ ଏକ ମହାମାରୀ ରୋଗ ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ମହାମାରୀ କରୋନା କବଳରୁ ସୁରକ୍ଷିତ ରହିବା ପାଇଁ ସରକାର ଲକଡାଉନ ଘୋଷଣା କଲେ। କଳକାରଖାନା ସବୁ ବନ୍ଦ ରହିଲା। ନିଜ ଭିଟାମାଟି ଛାଡ଼ି ଯାଇଥିବା ଶ୍ରମିକମାନେ କଳକାରଖାନା ସବୁ ବନ୍ଦ ହୋଇଯିବା ଯୋଗୁଁ ଚାଲି ଚାଲି ନିଜ ଘର ବାହୁଡ଼ା ହେଉଥିବାର ନଜର ସାମ୍ନାକୁ ଆସିଲା। ପଶ୍ଚିମବଙ୍ଗର କିଛି ଶ୍ରମିକ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଆସି ଛତିଶଗଡ଼ ସ୍ଥିତ ରାୟଗଡ଼ରେ ଥିବା NTPC କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଲକଡାଉନ କାରଣରୁ କମ୍ପାନୀ ସବୁ ବନ୍ଦ ହୋଇଯିବାରୁ ସେମାନେ କୌଣସି ଆଶା ଭରସା ନ ପାଇ ଗତ 3 ତାରିଖରୁ ଶ୍ରମିକମାନେ ନିଜ ପରିବାରକୁ ଧରି ନିଜ ଜନ୍ମମାଟିକୁ ରେଳଧାରଣା କଡ଼ରେ ଚାଲି ଚାଲି ଆସି 13 ତାରିଖ ସନ୍ଧ୍ୟା ସମୟରେ ରାଜଗାଙ୍ଗପୁରରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ 1 ବର୍ଷର ଶିଶୁ ମା କୋଳରେ ଶୋଇଯାଇଥିବାର ଦେଖିବାକୁ ମିଳିଥିଲା। ଶ୍ରମିକମାନଙ୍କର ଏହିଭଳି ଦୟନୀୟ ଅବସ୍ଥା ଦେଖି ରାଜଗାଙ୍ଗପୁର ରେଲୱେ କର୍ମଚାରୀ ଶଙ୍କର ମୁଣ୍ଡା ଓ RPF inspector GN Raut ତାଙ୍କ ରହିବା ଓ ଖାଇବାର ବ୍ୟବସ୍ଥା କରିଥିଲେ। କରୋନା ମହାମାରୀ ସମୟରେ ସ୍ୱେଚ୍ଛାସେବୀମାନେ ଓ ରାଜନେତାମାନେ ରନ୍ଧା ଓ ଶୁଖିଲା ଖାଦ୍ୟ ଦେଉଥିବା ନଜରକୁ ଆସିଥିବା ବେଳେ କିଏ ଘର ଭଡ଼ା ଛାଡ଼ କରି ନଜରକୁ ଆସୁଛନ୍ତି। କିନ୍ତୁ ରେଲୱେ କର୍ମଚାରୀ ଶଙ୍କର ମୁଣ୍ଡା ନିଜ କାମରୁ 4 ଦିନ ଛୁଟି ନେଇ ଶ୍ରମିକମାନଙ୍କର ଯିବାର ବ୍ୟବସ୍ଥା କରିଥିଲେ। 2 ଦିନ ପରେ ଆଜି ରେଲୱେ କର୍ମଚାରୀ ନିଜର ମାନବିକତା ଦେଖାଇ ନିଜସ୍ୱ ଖର୍ଚ୍ଚରେ ପଶ୍ଚିମବଙ୍ଗ ଫେରିଯିବା ପାଇଁ ସହାୟତା ପ୍ରଦାନ କରିଥିଲେ। ନିଜସ୍ୱ ସହାୟତାରେ ତାଙ୍କୁ ଏକ ଗାଡ଼ି ମାଧ୍ୟମରେ ନିଜ ଜନ୍ମମାଟି ପଶ୍ଚିମବଙ୍ଗକୁ ପଠାଇଛନ୍ତି। ଏହି ସମୟରେ ସରକାରୀ ଯୋଜନା କାର୍ଯ୍ୟ କରୁଥିଲା ବେଳେ ପ୍ରଶାସନ ତରଫରୁ ଏହି ଶ୍ରମିକମାନଙ୍କୁ କୌଣସି ସହାୟତା ମିଳିନଥିଲା। ଏହି ଶ୍ରମିକମାନଙ୍କ ପାଇଁ ପ୍ରକୃତରେ ରେଲୱେ କର୍ମଚାରୀ ଶଙ୍କର ମୁଣ୍ଡା ହେଉଛନ୍ତି କରୋନା ଯୋଦ୍ଧା।
ଆପଣଙ୍କ ପରିଚୟ ଦେବେ।
ମୋ ନାଁଟା ଶଙ୍କର ମୁଣ୍ଡା, ମୁଁ ରେଲୱେ କର୍ମଚାରୀ ଅଟେ। ଆଉ ଆସନ୍ତା 13/5/2020ରେ କିଛିଟା ଲେବର ଲାଇନ୍ କଡ଼ରେ ଚାଲି ଚାଲିକି ଆସୁଥିଲେ। ଆଉ ତାଙ୍କର ମାନେ ପୁରା ଖରାପ ଅବସ୍ଥାରେ ଥିଲେ। ତେଣୁକରି ମୁଁ
ତାଙ୍କୁ ଆପଣ କ'ଣ ହେଲ୍ପ କଲେ?
ତାକୁ ମୁଁ ହେଲ୍ପ କରିଛି, ଆଣିକି ସାଙ୍ଗରେ ଛୁଆ ପିଲା ତାଙ୍କୁ ସମସ୍ତଙ୍କୁ ଆଣିକି ଗୋଟେ ଘର ଦେଇଛି, ତାଙ୍କୁ ରଖିଛି, ତାଙ୍କୁ ଖାଇବା ପିଇବା ସବୁ ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଗୋପୀନାଥ ସାହୁ,
ଗୋପୀନାଥ ରାଉତ।
ରାଉତ, ଗୋପୀନାଥ ରାଉତ ଆମର ଥାନା ଇନଚାର୍ଜ ସହ ସାଙ୍ଗରେ ଯୋଗାଯୋଗ କରିକି ସାର୍ ସେମାନେ ମଧ୍ୟ ବହୁତ ସହଯୋଗ ଦେଇଛନ୍ତି। ତେଣୁକରି ଆଜି ମୁଁ ତାଙ୍କ ଥ୍ରୁରୁ ମୁଁ ତାଙ୍କୁ ରଖିକି ସବୁ ବ୍ୟବସ୍ଥା କରିକି ତାଙ୍କୁ ଆଜି ମୁଁ 17 ତାରିଖ ତାଙ୍କୁ ଗାଡ଼ି ଫାଡ଼ି କରିକି ତାଙ୍କୁ ପଠାଇ ଦିଆଯାଉଛି।
କେଉଁ ଜାଗାକୁ ପଠାଉଛନ୍ତି?
ଏଇଟା ରାଜଗାଙ୍ଗପୁର ମାଲଦା, ୱେଷ୍ଟବେଙ୍ଗଲ।
ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି।